ବ୍ରେକ୍ ପରେ ସ୍ୱାଗତ। ବାତ୍ୟା ଡିଟୱା ମାଡ଼ରେ ଶ୍ରୀଲଙ୍କା ଛାରଖାର। ଶ୍ରୀଲଙ୍କାରେ ବାତ୍ୟା ଜନିତ ମୃତ୍ୟୁ ସଂଖ୍ୟା 69 ବୋଲି କୁହାଯାଉଛି। ବିଭିନ୍ନ ସ୍ଥାନରେ ଚିନ୍ତା ବଢ଼ାଉଛି ଭୂସ୍ଖଳନ। ପୂର୍ବ ଓ ମଧ୍ୟ ଶ୍ରୀଲଙ୍କାରେ ଜୋରଦାର ପ୍ରଭାବ ପଡ଼ିଛି ବାତ୍ୟାର। 300 ମିଲିମିଟର ବର୍ଷା ପରେ ଏବେ ଶ୍ରୀଲଙ୍କାର ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଶ୍ରୀଲଙ୍କାରେ ହସ୍ପିଟାଲ ଭିତରେ ପାଣି ପଶିଯାଇଛି। ଶ୍ରୀଲଙ୍କାରେ 44,000ରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା କୁହାଯାଉଛି ବାତ୍ୟା ଡିଟୱା ପ୍ରଭାବରେ। ସ୍କୁଲ ଓ ବାତ୍ୟା ଆଶ୍ରୟସ୍ଥଳରେ ଏବେ ଆଶ୍ରୟ ନେଉଛନ୍ତି ଲୋକମାନେ। ସେମାନଙ୍କ ପାଇଁ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଉଛି। ଆପଣ ଦେଖୁଛନ୍ତି ବାତ୍ୟା ପରେ ଯେଉଁ ବନ୍ୟା ସ୍ଥିତି ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି, ତାପରେ କେମିତି ଲୋକଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ଜନବସତି ଅଞ୍ଚଳ ଗୁଡ଼ିକରେ ପାଣି ମାଡ଼ି ଯାଇଛି। ବିଭିନ୍ନ ଜାଗାରେ ପୋଲ ଗୁଡ଼ିକ, ବ୍ରିଜ୍ ଗୁଡ଼ିକ ବୁଡ଼ିଯିବା ଯୋଗୁଁ, ଭାଙ୍ଗିଯିବା ଯୋଗୁଁ ଏବେ ଯାତାୟାତ ମଧ୍ୟ ବିଚ୍ଛିନ୍ନ ହୋଇଛି। ଆକାଶ ମାର୍ଗରୁ ନିଆଯାଇଥିବା ଚିତ୍ର। ସେପଟେ ହସ୍ପିଟାଲରେ ମଧ୍ୟ କେମିତି ପାଣି ପଶି ଯେଉଁ ଜାଗାରେ ରୋଗୀଙ୍କର ଚିକିତ୍ସା ହେବା କଥା, ସେ ଜାଗା ଏବେ ନାଳ ନର୍ଦ୍ଦମା ପରି ପାଲଟି ଯାଇଛି। ରୋଗୀମାନେ ବାହାରେ ବୁଲୁଛନ୍ତି ଏବଂ ହସ୍ପିଟାଲ କର୍ମଚାରୀ ମଧ୍ୟ ନାଚାର। କିଛି ଜାଗାରେ ମାର୍କେଟ ଭିତରେ ଏବଂ ପାଣି ପଶିଛି। ହସ୍ପିଟାଲର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏ ହସ୍ପିଟାଲର ଜେନେରାଲ ୱାର୍ଡ ଭିତରେ ରୋଗୀଙ୍କର ଚିକିତ୍ସା ସ୍ଥାନରେ କେମିତି ପାଣି ପଶିଯିବା ଯୋଗୁଁ ରୋଗୀ ସେବା ମଧ୍ୟ ବ୍ୟାପକ ଭାବରେ ପ୍ରଭାବିତ ହୋଇଛି। ଇଏ ରାସ୍ତା, ଯେଉଁ ରାସ୍ତାରେ ଗାଡ଼ି ମଟର ଯିବା ଆସିବା କରିବା କଥା, ସେଠି ବର୍ତ୍ତମାନ ପାଣି ଏମିତି ଯାଉଛି କି ନଦୀର ଭ୍ରମ ସୃଷ୍ଟି କରୁଛି। ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ମୋ ସହିତ ଗୌତମ ଦେ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ। ଗୌତମ, ଶ୍ରୀଲଙ୍କାରେ ବାତ୍ୟା ଡିଟୱାର ପ୍ରଭାବ କେମିତି ପଡ଼ିଛି ତାର କିଛି ଚିତ୍ର ମୁଁ ଦେଖାଉଥିଲି, ଆଉ ଟିକେ ବିସ୍ତୃତ ଭାବରେ କୁହନ୍ତୁ, ବାତ୍ୟା ପରେ ପରେ ଯେଉଁ ବନ୍ୟା ସ୍ଥିତି ତାହା କେମିତି ଲୋକଙ୍କ ଜୀବନକୁ ଦୁର୍ବିସହ କରିଦେଇଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା କୁହାଯାଉଛି 130ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ମୁଁ ପଛରେ ଯେଉଁ ଚିତ୍ର ରଖିଛି ସେ ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ ଯେ ପୁରା ଆକାଶ ମାର୍ଗରୁ ନିଆଯାଇଥିବା ଚିତ୍ରରୁ ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ ସବୁଠି ଜଳ ଦେଖାଯାଉଛି ଏବଂ ଘରଗୁଡ଼ିକ ମଧ୍ୟ ବୁଡ଼ି ଯାଇଛି, ଗଛ ଉଚ୍ଚତାରେ ପାଣି ପହଞ୍ଚିଛି। 123ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଥିବା କଥା ମଧ୍ୟ କୁହାଯାଉଛି। ଏବଂ ବଡ଼ କଥା ରହୁଛି ଯେ 2003 ମସିହା ପରେ ଦ୍ୱିତୀୟ ଥର ପାଇଁ ଏମିତି ଏକ ବାତ୍ୟା ବନ୍ୟାର ଭୂସ୍ଖଳନର ଚିତ୍ର ଦେଖୁଛି ଶ୍ରୀଲଙ୍କା। କିନ୍ତୁ କୁହାଯାଉଛି ଯେ 123 ଜଣଙ୍କର ଯେତେବେଳେ ମୃତ୍ୟୁ ହୋଇଛି ଏବଂ ଏମର୍ଜେନ୍ସିକୁ ଦେଖୁଛନ୍ତି ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି, ଉଦ୍ଧାର କରିବା ପରେ ସେମାନଙ୍କୁ ଯେଉଁ ସ୍ଥାନରେ ରଖାଯାଇଛି, ଏମର୍ଜେନ୍ସି ସେଣ୍ଟରରେ ରଖାଯାଇଛି, ସେମାନଙ୍କୁ କେମିତି ଯେଉଁ ଯେଉଁ ସ୍ଥାନରେ ଅଧିକ ପ୍ରଭାବିତ ହୋଇଛି ସେହି ସବୁ ସ୍ଥାନରୁ ଏମାନଙ୍କୁ ଉଦ୍ଧାର କରାଯାଇଛି। ଇଏ ପୁରା ସ୍ଥାନ ଦେଖୁଛନ୍ତି, ସେହି ସ୍ଥାନର ଚିତ୍ର ଆମେ ଦେଖାଉଛୁ ଯେ ସମ୍ପୂର୍ଣ୍ଣ ଭାବେ 550 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇଥିବା କଥା କୁହାଯାଉଛି। ଏବଂ ବର୍ଷା ଯେହେତୁ ଅଧିକ ରହିଥିଲା, ତେଣୁ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ସହର ଭିତରେ ତ ପାଣି ଅଛି, ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି ସେସବୁରେ ମଧ୍ୟ ପୁରା ପାଣି ଜମି ରହିଛି। ଏବଂ ଇଏ ହେଉଛି ପୁରା ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଯେଉଁମାନଙ୍କୁ ଉଦ୍ଧାର କରାଯାଉଛି। ଇଏ ହେଉଛି ଗୋଟିଏ ସହର ଭିତରର ଚିତ୍ର, ଯେଉଁଠି ଗାଡ଼ି ଯାଉଥିଲା, ଲୋକେ ଯିବା ଆସିବା କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେ ସ୍ଥାନରେ ଡଙ୍ଗାର ଆବଶ୍ୟକତା ପଡ଼ିଛି। ଇଏ ପୁରା ଚିତ୍ର ଆପଣ ଦେଖୁଛନ୍ତି, ପୁରା ସହରର ଚିତ୍ର ଦେଖୁଛନ୍ତି, ଯେଉଁଠି ପାଣି ହିଁ ପାଣି ଦେଖିବା ପାଇଁ ମିଳିଛି। ଏବଂ ବଡ଼ କଥା ରହୁଛି 123 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ସୁଦ୍ଧା ଯାହା କୁହାଯାଉଛି ଯେ 40,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର ମଧ୍ୟ କରାଯାଉଛି। ଆଉ ଗୋଟିଏ ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି, ଯେଉଁ ଚିତ୍ରକୁ ନେଇ ଆମେ କହୁଥିଲୁ ପ୍ରଥମରୁ, ଇଏ ହେଉଛି ଭୂସ୍ଖଳନର ଚିତ୍ର ରହିଛି। ଭୂସ୍ଖଳନ ପରବର୍ତ୍ତୀ ସମୟରେ ଏ ସ୍ଥାନରୁ ଲୋକମାନଙ୍କୁ ନିଆଯାଇଛି, ଘର ଭାଙ୍ଗି ଯାଇଛି ଏବଂ ଯେଉଁ ସ୍ଥାନରେ ସେମାନେ ବସବାସ କରୁଥିଲେ ସେ ସ୍ଥାନ ବର୍ତ୍ତମାନ ସମୟରେ ମାଟିରେ ସମ୍ପୂର୍ଣ୍ଣ ଭାବେ ମିଶି ଯାଇଥିବା କଥା କୁହାଯାଉଛି। ଯେତେବେଳେ 550 ମିଲିମିଟରରୁ ଅଧିକ ବର୍ଷା ହୋଇଛି, ତେଣୁ ପାହାଡ଼ ଅତଡ଼ାରୁ ସବୁ ମାଟି ଧସି ଆସିଛି, ଗାଡ଼ି ଗୁଡ଼ିକ ଆସିଛି ଏବଂ ସେ ସ୍ଥାନରେ ଯେତେବେଳେ ଟୁରିଷ୍ଟ ମାନେ ମଧ୍ୟ ରହିଥିଲେ କୁହାଯାଉଛି, ସେମାନେ ମଧ୍ୟ ନିଖୋଜ ହୋଇଥିବା କଥା କୁହାଯାଉଛି। ଇଏ ସମ୍ପୂର୍ଣ୍ଣ ଚିତ୍ର ବର୍ତ୍ତମାନ ସମୟରେ ଶ୍ରୀଲଙ୍କାରୁ ଆସିଛି ଏବଂ ଶ୍ରୀଲଙ୍କାର ଚିତ୍ର ଆମେ ଦେଖାଉଛୁ। ଇଏ ଚିତ୍ରଟି ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଉଦିତ, ଯେ ପୁରା ଘର ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବୁଡ଼ି ରହିଛି, ଲୋକେ ବାହାରକୁ ବାହାରି ପାରୁନାହାନ୍ତି। ତେଣୁ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ମୃତାହତଙ୍କ ସଂଖ୍ୟା ଆହୁରି ମଧ୍ୟ ଅଧିକ ବଢ଼ିପାରେ ବୋଲି କୁହାଯାଉଛି। ଆଉ କିଛି ଚିତ୍ର ରହିଛି, ମୁଁ ଆପଣଙ୍କ ସାମନାରେ ରଖିବା ପାଇଁ ଯାଉଛି ଯେ ଚିତ୍ରଟି ଗୁରୁତ୍ୱପୂର୍ଣ୍ଣ ରହିଛି। ଇଏ ଚିତ୍ର ଦେଖୁଛନ୍ତି, ଇଏ ପୁରା ସହର ଭିତରର ଚିତ୍ର। ସହର ଭିତରେ ଡଙ୍ଗା ଚାଲୁଛି, ଲୋକମାନେ ଆସବାବପତ୍ର ସବୁ ନେଇ ସେମାନେ ବାହାରକୁ ଯାଉଛନ୍ତି। ଯେଉଁମାନେ ଏ ସ୍ଥାନରେ ରହି ଅଧିକ ପ୍ରଭାବିତ ହେଉଛନ୍ତି ସେମାନଙ୍କୁ ଦୂର ସ୍ଥାନକୁ ନିଆଯାଉଛି, ଯେଉଁ ଏମର୍ଜେନ୍ସି ସେଣ୍ଟର କରାଯାଇଛି ସେ ସ୍ଥାନକୁ ନିଆଯାଉଛି। ଆଉ ଏକ ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରଖୁଛି ଯେ ଇଏ ପୁରା ଚିତ୍ର ଦେଖୁଛନ୍ତି, ଯେଉଁଠି ଫସଲ ଗୁଡ଼ିକ ମଧ୍ୟ ଚାଷ କରାଯାଇଥିଲା ସେ ସବୁ ସ୍ଥାନରେ ମଧ୍ୟ ବୁଡ଼ି ରହିଛି। ଇଏ ହେଉଛି ଯେଉଁ ଭୂସ୍ଖଳନର ଚିତ୍ର ଦେଖାଉଛି, ଯେ ଭୂସ୍ଖଳନର ଚିତ୍ରରେ କୁହାଯାଉଛି ପାଖାପାଖି ଏଥିରେ 40ରୁ 50 ଜଣ ନିଖୋଜ ଥିବା କଥା କୁହାଯାଉଛି। ସ୍ଥାନୀୟ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜୋରଦାର କରାଯାଇଛି, ଉଦ୍ଧାର ପ୍ରକ୍ରିୟା ମଧ୍ୟ ଜାରି ରହିଥିବା କଥା କୁହାଯାଉଛି ଏବଂ ଭାରତ ମଧ୍ୟ ଏ ଉଦ୍ଧାର ପ୍ରକ୍ରିୟା କଥା କୁହନ୍ତୁ କିମ୍ବା ସହଯୋଗ ବର୍ତ୍ତମାନ ସମୟରେ କରିଛି। ସେ ଚିତ୍ରଗୁଡ଼ିକ ମୁଁ ଆଉ ଟିକେ ଦର୍ଶକଙ୍କୁ ଦେଖାଇବା ପାଇଁ ଚାହିଁବି ଯେ ଭାରତ ମଧ୍ୟ ଏ ସହଯୋଗର ହାତ ବଢ଼ାଇଛି। ସହଯୋଗର ହାତ ଭିତରେ ବଡ଼ କଥା ରହୁଛି ଯେ ଭାରତ ଶ୍ରୀଲଙ୍କାକୁ ସହଯୋଗ କରିଛି ଏବଂ ବିଭିନ୍ନ ସାମଗ୍ରୀ, ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ଭାରତ ତରଫରୁ ପଠାଯାଇଛି ଏବଂ ଯାହା ବୈଦେଶିକ ବ୍ୟାପାର ମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରିଛନ୍ତି, ତା ସହିତ ପ୍ରଧାନମନ୍ତ୍ରୀ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଆପଣ ଚିତ୍ର ଦେଖୁଛନ୍ତି, ଭାରତ ପକ୍ଷରୁ କମ୍ବଳ ଦିଆଯାଇଛି, ତା ସହିତ କିଟ୍ ଦିଆଯାଇଛି ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ମଧ୍ୟ ଦିଆଯାଇଛି, ତମ୍ବୁ ଦିଆଯାଇଛି। ଯେଉଁ ଯେଉଁ ସ୍ଥାନରେ ଅଧିକ ପ୍ରଭାବିତ ହୋଇଛନ୍ତି ସେସବୁ ସ୍ଥାନରେ କେମିତି ସେମାନଙ୍କୁ ପହଞ୍ଚାଇ ପାରିବ ଏବଂ ସେମାନଙ୍କୁ କେମିତି ସାହାଯ୍ୟ କରାଯାଇପାରିବ, ଭାରତ ପକ୍ଷରୁ ଇଏ ବନ୍ଦୋବସ୍ତ ମଧ୍ୟ କରାଯାଇଛି। କିନ୍ତୁ ଉଦିତ, ବଡ଼ କଥା ରହୁଛି ଯେ ମୁଁ ଯେଉଁ କଥା କହୁଥିଲି ଯେ 2003 ମସିହା ପରଠୁ, 2003 ମସିହା ପରେ ଇଏ ହେଉଛି ତାର ପାଖାପାଖି ଆଉ ଏକ ବାତ୍ୟା ପବନ, ତା ସହିତ ବର୍ଷା ବନ୍ୟାର ଦୁର୍ବିସହ ଦେଖୁଛି ଶ୍ରୀଲଙ୍କା। ତେଣୁ କୁହାଯାଉଛି ଆହୁରି ମୃତାହତଙ୍କ ସଂଖ୍ୟା ବଢ଼ିପାରେ। ବିଶେଷ କରି କୁହାଯାଉଛି ଯେ 200 ପାଖାପାଖି ମୃତାହତଙ୍କ ସଂଖ୍ୟା ପହଞ୍ଚିପାରେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ବର୍ତ୍ତମାନ ସୁଦ୍ଧା 50ରୁ 60 ଜଣ ନିଖୋଜ ଅଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ଖୋଜିବା ପ୍ରକ୍ରିୟା ଜାରି ରହିଥିବା କଥା କୁହାଯାଇଛି ଏବଂ ଭାରତ ପକ୍ଷରୁ ମଧ୍ୟ ସହଯୋଗ ଯୋଗାଯାଇଛି, ତାଙ୍କ ସହିତ ଆଲୋଚନା କରାଯାଉଛି। ବଡ଼ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଭାରତର ତାମିଲନାଡୁ କଥା କୁହନ୍ତୁ, ପୁଡୁଚେରୀ କଥା କୁହନ୍ତୁ, ଏସବୁ ସ୍ଥାନରେ ମଧ୍ୟ ଆଲର୍ଟ ମୋଡ୍ରେ ପୁରା ପ୍ରଶାସନ ରହିଛି, କାହିଁକିନା ବାତ୍ୟା ଯେତେବେଳେ ସେ ସ୍ଥାନରେ ଲ୍ୟାଣ୍ଡ କରିସାରିବା ପରେ ଅଧିକ ପବନ ହେଉଛି, ତେଣୁ ତାର ପ୍ରଭାବ ମଧ୍ୟ ଏ ସ୍ଥାନକୁ ରହିବ ବୋଲି କୁହାଯାଉଛି। ସମୁଦ୍ରର କରାଳ ରୂପ ମଧ୍ୟ ଦେଖିବା ପାଇଁ ମିଳିଛି, ତେଣୁ ସେ ସ୍ଥାନରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆଲର୍ଟ ମୋଡ୍ରେ ପ୍ରଶାସନ ରହିଛି। ଉଦିତ।
ନିଶ୍ଚିତ ଭାବରେ ଇଏ ବାତ୍ୟା ବା ପ୍ରାକୃତିକ ବିପର୍ଯ୍ୟୟ ସମୟରେ ପଡ଼ୋଶୀ ରାଷ୍ଟ୍ର ହିସାବରେ ଭାରତର ଯେଉଁ ସହାୟତାର ହାତ ବା ଭାରତ ଯେଉଁ ସହାୟତା କରିଛି ତାର ମଧ୍ୟ ଏକ ଚିତ୍ର ଦେଖିବାକୁ ମିଳିଛି, ଯାହା ଗୌତମ ମଧ୍ୟ ସୂଚନା ଦେଉଥିଲେ। ଆପଣ ଦେଖୁଛନ୍ତି କେମିତି ଇଏ ବିମାନରେ, ବାୟୁସେନାର ସ୍ୱତନ୍ତ୍ର ବିମାନରେ ଇଏ ସବୁ ଜିନିଷକୁ ନିଆଯାଉଛି ଏବଂ ବାତ୍ୟା ପ୍ରପୀଡ଼ିତ ଲୋକମାନେ ବା ବାତ୍ୟା ବିପନ୍ନ ଲୋକମାନଙ୍କୁ, ବନ୍ୟା ଦ୍ୱାରା ବିପନ୍ନ ହୋଇଥିବା ଲୋକମାନଙ୍କୁ ଏ ସବୁ ସାମଗ୍ରୀ ଦିଆଯିବ, ସହାୟତା ଦିଆଯିବ, ରିଲିଫ ସାମଗ୍ରୀ ବର୍ତ୍ତମାନ ଭାରତରୁ ଯାଉଛି ଶ୍ରୀଲଙ୍କାକୁ। ଶ୍ରୀଲଙ୍କାରେ ବାତ୍ୟା ଡିଟାୱାର ପ୍ରଭାବ ବିଭିନ୍ନ ସ୍ଥାନରେ ପଡ଼ିଛି, ଯେମିତିକି ଗୌତମ ମୋର ସହଯୋଗୀ ସୂଚନା ଦେଉଥିଲେ, ଅନେକଙ୍କର ମୃତ୍ୟୁ ୟାର ଭିତରେ ହେଲାଣି, ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ଶ୍ରୀଲଙ୍କାରେ ବାତ୍ୟା ଡିଟାୱା ବ୍ୟାପକ ପ୍ରଭାବ ପକାଇଛି ଏବଂ ଏବେ ବାତ୍ୟା ପରେ ପରେ ଯେଉଁ ବନ୍ୟା ସ୍ଥିତି ଦେଖିବାକୁ ମିଳୁଛି, ବନ୍ୟା ଯୋଗୁଁ ଶ୍ରୀଲଙ୍କାର ବିଭିନ୍ନ ଅଞ୍ଚଳ ଏବେ ଜଳାର୍ଣ୍ଣବ ହୋଇଛି। ଜନବସତି ଅଞ୍ଚଳରେ ପାଣି ପଶିଯାଇଛି, ଲୋକମାନେ ଖାଇବାକୁ ପାଉନାହାନ୍ତି, ବାସହରା ହୋଇଛନ୍ତି। ତାଙ୍କୁ କିଛି କିଛି ଜାଗାରେ ଥଇଥାନ କରାଯାଇଛି ସ୍କୁଲ ଆଉ ବାତ୍ୟା ଆଶ୍ରୟସ୍ଥଳରେ, କିନ୍ତୁ ତଥାପି ଆହୁରି ଅନେକ ଲୋକ ଏବେ ବି ନିଖୋଜ ଅଛନ୍ତି। କିଛି ଜାଗାରେ ଲୋକମାନେ ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଉଛି, ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ତାରି ଭିତରେ ଗୋଟିଏ ପରେ ଗୋଟିଏ ଚିତ୍ର ଆସୁଛି କେମିତି ବିପର୍ଯ୍ୟୟ ବା ବନ୍ୟା ବିପନ୍ନଙ୍କର ସ୍ଥିତି ରହିଛି। କିଛି ଜାଗାରେ ଗୃହପାଳିତ ପଶୁଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି, ଲୋକମାନଙ୍କୁ ମଧ୍ୟ ନିଆଯାଉଛି ସୁରକ୍ଷିତ ସ୍ଥାନକୁ। ବାତ୍ୟା ଡିଟାୱାର ବ୍ୟାପକ ପ୍ରଭାବ ଶ୍ରୀଲଙ୍କାରେ ପଡ଼ିଛି। ବିଭିନ୍ନ ସ୍ଥାନରୁ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ। ଏଠି ବଡ଼ ବଡ଼ ବ୍ରିଜ୍ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିରୁଜି ଯାଇଛି, ଯାତାୟାତ ବିଚ୍ଛିନ୍ନ ହୋଇଛି। ସେପଟେ ବିଭିନ୍ନ ସ୍ଥାନରେ ମେଡିକାଲ ଘର ଭିତରେ ପାଣି ପଶିଯିବା ଯୋଗୁଁ ସ୍ୱାସ୍ଥ୍ୟସେବା ମଧ୍ୟ ବ୍ୟାପକ ଭାବରେ ବ୍ୟାହତ ହୋଇଛି ବା ସ୍ୱାସ୍ଥ୍ୟସେବା ବାଧାପ୍ରାପ୍ତ ହୋଇଥିବାର ଖବର ରହିଛି।